ଆଜି ଦିନିକିଆ ବ୍ରହ୍ମପୁର ଗସ୍ତରେ ଓଡ଼ିଶା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସି ବ୍ରହ୍ମପୁର ସରକାରୀ ଆଇଟିଆଇକୁ ପରିଦର୍ଶନ କରିଥିଲେ।
ବ୍ରହ୍ମପୁର ସରକାରୀ ଆଇଟିଆଇରେ ରହିଥିବା ବିଭିନ୍ନ ସ୍କାର୍ପ ଉଦ୍ୟାନ, ସ୍କାର୍ପ ମ୍ୟୁଜିୟମ, କୋଭିଡର ସୁରକ୍ଷା ଉପକରଣ, ଆଇଟିଆଇରେ ନୂତନ ଭାବେ ନିର୍ମାଣ କରାଯାଉଥିବା ବନ୍ୟଜନ୍ତୁଙ୍କ କଳାକୃତି, ବିଭିନ୍ନ କାରୁକାର୍ଯ୍ୟ ବୁଲି ଦେଖିଥିଲେ। ସରକାରୀ ଆଇଟିଆଇର ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷାର ବିକାଶ ଦିଗରେ ଶିକ୍ଷାନୁଷ୍ଠାନ ପକ୍ଷରୁ ନିଆଯାଇଥିବା ନିଆରା ପଦକ୍ଷେପକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ସଞ୍ଜିତ ପାଣିଗ୍ରାହୀ, ବନମାଳୀ ସେଠୀଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ଉଦ୍ୟମ ଓ ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କୁ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଏଇଟା ହେଉଛି ମାନେ ଯୋଉ ପିଲା କରିବ ସାର୍, ନୂଆ ଆଣ୍ଟରପ୍ରେନର ପାଇଁ ଗୋଟେ ନୂଆ ରାସ୍ତା ସାର୍। ସବୁ ମାନେ ମ୍ୟୁନିସିପାଲିଟି ଯୋଉଟା ପ୍ୟାଟର୍ନ ମାନେ ସବୁ ଯାକ ମାନେ ସ୍କିମ୍ ପକେଇ।
ଆମର ଯୋଉ ହାତୀ କରୁଛନ୍ତି, କେତେ କୋଟି?
ହାତୀ ଗୋଟେ ଭଲ ଯେମିତି କାମ କରିବା ପାଇଁ ଏ ଯୋଉ ହେକ୍ସୋ ଲାଗିଛି।
ବ୍ରହ୍ମପୁର ଆଇଟିଆଇ ଡକ୍ଟର ରଜତ କୁମାର ପାଣିଗ୍ରାହୀ ଅଧ୍ୟକ୍ଷ, ତାଙ୍କର ନିବେଦନରେ ମୁଁ ଆସିଥିଲି ଏବଂ ଦେଖୁଛି ସ୍କିଲ୍ଡ ଇନ୍ ଓଡ଼ିଶା ମଧ୍ୟ ପେଟେଣ୍ଟ କ୍ରିଏଟ୍ କରିପାରୁଛି। This is highly appreciable, I think. ସେମାନେ ପ୍ରଡକ୍ଟକୁ ମାର୍କେଟରେ କିଭଳି ମାସ୍ ସେଲ୍ ପ୍ରଡକ୍ସନ୍ ହେଇପାରିବ, ସେ ସମ୍ବନ୍ଧରେ ଧ୍ୟାନ ଦେବା ଉଚିତ।